ମେଡ଼ିକାଲରେ ସ୍ତ୍ରୀର ଶବ ଫେରାର ମାରିଲା ସ୍ବାମୀ। ଯୌତୁକ ପାଇଁ ଦେଉଥିଲା ଅସହ୍ୟ ନିର୍ଯ୍ୟାତନା। ମୃତ୍ୟୁ ପଛରେ ରହିଛି କି ଅପରାଧିକ ଷଡ଼ଯନ୍ତ୍ର? ଏଭଳି ଏକ ଚାଞ୍ଚଲ୍ୟକର ଓ ହୃଦୟ ବିଦାରକ ଘଟଣା କୋରାପୁଟ ଜିଲ୍ଲା ଲମତାପୁଟରୁ ସାମ୍ନାକୁ ଆସିଛି। ହସ୍ପିଟାଲରେ ସ୍ତ୍ରୀର ଶବକୁ ଛାଡ଼ି ଫେରାର ମାରିଛି ସ୍ବାମୀ, ଯେଉଁଥିପାଇଁ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। ସୂଚନା ମୁତାବକ, ବାଡ଼େଲ ଗାଁର ଆଶିଷ ସୁକ୍ରି ନାମକ ଜଣେ ଯୁବକ ନନ୍ଦପୁର ଗାଁର ଜଣେ 18 ବର୍ଷୀୟା ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଗତକାଲି ସ୍ତ୍ରୀଙ୍କ କୌଣସି କାରଣରୁ ଦେହ ଖରାପ ହୋଇଥିଲା। ପରେ ଆଶିଷ ଲମତାପୁଟର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସ୍ତ୍ରୀର ମୃତ୍ୟୁ ଖବର ପାଇବା ପରେ କାହାକୁ କିଛି ନ କହି ଚମ୍ପଟ ମାରିଥିଲା ଆଶିଷ। ଖବର ପାଇ ଝିଅର ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିଥିଲେ। ମୃତଦେହ ପାଖରେ କେହି ନଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ତାର ମା, ତା ବାପା, ତା ଆଶିଷ ଶୁକ୍ରି, ତାର ହଜବେଣ୍ଡ, ତାର ଜୋଇଁ ମାରାପିଟା ସବୁବେଳେ ନିର୍ଯାତନା ଦେଇକରି ଝିଅ ଆସି କହିବାର, ତୋ ବାପା ଯୌତୁକ ଦଉ, ସୁନା ଦଉ, ଟଙ୍କା ଦଉ, ଏଭଳିଆ ଯୌତୁକ ଦେବାର ଆମ ଗରିବ ଶ୍ରେଣୀ ଲୋକ, ମୁଇଁ କୁଆଡ଼େ ଦେଇପାରିବି? ଏଭଳିଆ ସବୁ ମରାପିଟା ସବୁବେଳେ କରୁଥିଲେ। ଝିଅ ଆସି ଆମର କାନ୍ଦି କାନ୍ଦି ମୋତେ କହୁଥିଲା ଯେ ମୋ ଝିଅକୁ ରାତିରେ ଫାଶୀ ଦେଇକରି ସେମାନେ ଦଉଡ଼ି ଲଗାଇକରି ସେମାନେ ମାରି ଦେଇକରି ତାପରେ ମେଡ଼ିକାଲ ଆଣିକି ଡେଡ୍ ବଡ଼ିକୁ ଛାଡ଼ି ଦେଇକରି କାହା ସେ ପଳାଇ ଯାଇଛନ୍ତି।
ତେବେ ଶାଶୁଘର ଲୋକେ ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଝିଅକୁ ହତ୍ୟା କରିବାର ଅଭିଯୋଗ ଆଣିଥିଲେ ଝିଅର ପରିବାର। ଆଉ ଡାକ୍ତରଖାନାରେ ଆରମ୍ଭ ହୋଇଥିଲା ହୋ ହାଲ୍ଲା। ସ୍ୱାମୀ କାହିଁକି ଫେରାର ହେଲା? ଏହା ପଛରେ କିଛି ଅପରାଧିକ ଷଡ଼ଯନ୍ତ୍ର ରହିଛି କି? ଏଭଳି ଅନେକ ପ୍ରଶ୍ନ କରି ସ୍ୱାମୀକୁ ଗିରଫ କରିବାକୁ ଦାବି କରିଥିଲେ ପରିବାର। ତେବେ ଝିଅ ନାବାଳିକା ଥିବାବେଳେ ତାକୁ ଆଶିଷ ଅପହରଣ କରିଥିଲା। ଏନେଇ ପାଡୁଆ ଥାନାରେ ମାମଲା ବି ରୁଜୁ ହୋଇଥିଲା। ତେବେ ପରେ ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ପରିବାର।
ନାଇଁ, ସେମିତି କରି ନେଇକି ମୋ ଝିଅକୁ ନେଇକି ସେଠି ମାରିଛନ୍ତି। ହାତରେ ଚିହ୍ନ ହେଇଛି, ବେକରେ ଦାବି କରି ମାରିଛନ୍ତି, ଚିହ୍ନ ହେଇଛି। ମତେ ମୋ ଝିଅକୁ ବି ଦେଖ, ଏବେ ଯାକ ବି ମୋ ଝିଅକୁ ମୁହଁ ଦେଖାଇ ନାହାନ୍ତି। ମୋର ମାର ଅଧିକାର ଅଛି, ମୋ ଝିଅକୁ ମତେ ଦେଉ, ସେ ମତେ ନ୍ୟାୟ ମିଳୁ। ସେ ଆଶିଷ ସୁକ୍ରିକୁ ବି ସେ ନେଇକି ସେଇଠି ନେଇକି ଆଣୁ। ମୁଇଁ ବି ନେଇକି ମୋ ଝିଅକୁ ସେ ମାରିଛି ବୋଲେ ମୋ ଝିଅ ପାଖରେ ପୋଲିସ କାହାନ୍ତି? ପୋଲିସ ନେଇକି ଯାହାର କ୍ଷତି ହେଇଛି ତାର ପାଖରେ ଥିବା କଥା ନା। ସେମାନେ କି ନେତା କି ମନ୍ତ୍ରୀ ହେଇଛନ୍ତି? ଆଶିଷ ସୁକ୍ରି ସେ ଗାଁର କି ମନ୍ତ୍ରୀ ହେଇଛନ୍ତି ଯେ ସେଠି ଯାଇକରି ଜଗିଛନ୍ତି? ମତେ ସରକାର ନେଇକି ନ୍ୟାୟ ଦଉ।
ବର୍ତ୍ତମାନ ଆମକୁ ନ୍ୟାୟ ଦରକାର ସାର୍। ଆଉ ସେ ଆମର ଭାଣିଜୀର ସାଇଣ୍ଟିଫିକ ଭାବରେ ମାନେ ଯାଇକି ସେମାନେ ତଦନ୍ତ କରନ୍ତୁ। ଆଉ ମୋ ଭାଣିଜୀ ନାବାଳିକ ଭାଣିଜୀ ସେ, ଆଉ ନିରୀହ ଭାଣିଜୀ, ତାକୁ ସେ ଆଶିଷ ସୁକ୍ରି, ତାର ମା, ତାର ବାପା ଆଉ ତାର ଦୁଇଟା ଭଉଣୀ, ତାର ଜ୍ୱାଇଁ ସମସ୍ତେ ମିଶିକି ମାରିଛନ୍ତି। ଆଉ ସେମାନେ ଆଣିକି ହସ୍ପିଟାଲରେ ଛାଡ଼ିକି ଫେରାର ହେଇଛନ୍ତି।
ଏ ଖବର ପାଇ ଲମତାପୁଟ ଓ ପାଡୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଲମତାପୁଟରୁ ଜଗଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।